ନମସ୍କାର। ଟିକେ ଭିଡ଼ିଓକୁ ଦେଖନ୍ତୁ, ତାପରେ କଥା ହେବା। ଏ ଭିଡ଼ିଓ ଟିକେ ଟିକେ ଦେଖି ନିଅନ୍ତୁ, ତାପରେ କଥା ହେବା। ଦେଖିଲେ ତ ଭିଡ଼ିଓଟି? ଭିଡ଼ିଓରେ ଥିବା ବ୍ୟକ୍ତି ଜଣକୁ ଆପଣମାନେ ଭଲ ଭାବରେ ଚିହ୍ନି ପାରିଥିବେ, ଯାହାକୁ ଚାରିଆଡ଼େ ଆପଣ ଖୋଜୁଛନ୍ତି, ଯାହାକୁ ଆପଣ କହୁଛନ୍ତି ଯେ ଭି କାର୍ତ୍ତିକେୟନ ପଣ୍ଡିଆନ୍ କୁଆଡ଼େ ଗଲେ। ଆପଣ ଆଜି ଦେଖନ୍ତୁ, ଓଡ଼ିଆରେ ଗୋଟେ କଥା ଅଛି, ଢଗ ଅଛି, ରାଜା ସିନା ପୂଜା ପାଏ ଆପଣା ନଅରେ, କବି ପୂଜା ପାଉଥାଏ ଦେଶ ବିଦେଶରେ। ଠିକ୍ ସେଇଭଳି ରାଜା ସିନା ପୂଜା ପାଏ ଆପଣା ନଅରେ, ଗୁଣୀଜନ ପୂଜା ପାଏ ଦେଶ ବିଦେଶରେ। ବଣମଲ୍ଲି ବଣରେ ଫୁଟିଲେ ମଧ୍ୟ ତାର ମହକ ଚଉହଦି ମାନେ ଖେଳିଯାଏ। ଠିକ୍ ସେଇଭଳି ଭାବରେ ଯିଏ ଗୁଣୀ, ତାକୁ ଆପଣ କୋଉଠି ବି ରଖନ୍ତୁ, କେତେ ବି ବିରୋଧ କରନ୍ତୁ, କିନ୍ତୁ ତାର ଗୁଣ ବଳରେ ସିଏ କେବଳ ନିଜ ରାଜ୍ୟ ନୁହେଁ, ଦେଶ ବିଦେଶରେ ମଧ୍ୟ ପରିଚିତ ହେଇପାରେ। ସେଇଥିପାଇଁ ମୁଁ ଏ କଥା କହିଲି। ଆଜ୍ଞା ଦେଖନ୍ତୁ, ମୋ ନେତା ନବୀନ ପଟ୍ଟନାୟକ ଯିଏ ଯେତେବେଳେ ଆମେ 99 ମହାବାତ୍ୟା ଦେଖିଥିଲେ, 99 ମହାବାତ୍ୟା ବେଳେ ଆମ ପାଖରେ ଗଛ କାଟିବା ପାଇଁ କଟରଟିଏ ମଧ୍ୟ ନଥିଲା। କିନ୍ତୁ ଇଏ ସେଇ ଓଡ଼ିଶା, ଯୋଉ ଓଡ଼ିଶାକୁ ମୋର ନେତା ନବୀନ ପଟ୍ଟନାୟକ, ଯେଉଁଠି ଗୋଟେ କଟରଟିଏ ନଥିଲା, କୌଣସି ସାଧନ ନଥିଲା, ବିପର୍ଯ୍ୟୟ ପ୍ରଶମନରେ ଭାରତ ବର୍ଷ ନୁହେଁ, ସାରା ମାନେ ବିଶ୍ୱ ମଧ୍ୟ ଦେଖୁଥିଲା, ମାନେ ମିଳିତ ଜାତିସଂଘ ମଧ୍ୟ ଆମକୁ ପ୍ରଶଂସା କଲା। ଆମେ ବିପର୍ଯ୍ୟୟ ପ୍ରଶମନରେ ଓଡ଼ିଶା ଏକ ନମ୍ବର ରାଜ୍ୟ, କେତେ ଶୀଘ୍ର କରିଦେଇକି ଦେଖେଇଥିଲେ। ଆଉ ସେଇ କଥା ଠିକ୍, ଯିଏ ମାନବବାଦରେ ବିଶ୍ୱାସ କରିଛନ୍ତି, ଯେଉଁ ନେତା ମାନବବାଦରେ ବିଶ୍ୱାସ କରିଛନ୍ତି, ଯେଉଁ ନେତା କୋଭିଡ ସମୟରେ 17-18ଟି ରାଜ୍ୟକୁ ଅକ୍ସିଜେନ ଦେଇକି ଜୀବନ ବଞ୍ଚେଇଥିଲେ ଏବଂ ଅନେକ ଜାଗାରେ ଗୁଜୁରାଟ ହଉ, ୱେଷ୍ଟବେଙ୍ଗଲ ହଉ, ଯେତେବେଳେ ବିପର୍ଯ୍ୟୟ ପ୍ରଶମନର କଥା କୁହାଯାଇଛି, ସେତେବେଳେ ସେଠି ଶିକ୍ଷା ମଧ୍ୟ ଦେଇଛନ୍ତି ଯେ କୋଉଭଳି ଭାବରେ ଆମେ ଏକ ନମ୍ବର ହେଇପାରିଥିଲୁ। ଠିକ୍ ସେଇଭଳି ଯିଏ ଗୁଣିକି ଗୁଣିଜନ, ଯିଏ ଗୁଣିକି ଜାଣିପାରେ ନା, ଗୁଣିକି ନିନ୍ଦା କରେ, ଗୁଣୀର କାମକୁ ନିନ୍ଦା କରେ, ସିଏ ତ ନିଶ୍ଚିତ ଭାବରେ କ'ଣ ହରାଏ ତାହା ଆଜି ମଧ୍ୟ ଓଡ଼ିଶାବାସୀ ଜାଣିଛନ୍ତି। କ'ଣ ହରେଇଛନ୍ତି? ହୀରାକୁ ହରେଇ ଦେଇଛନ୍ତି। ଆଜି ଗୋଟେ ଚକଚକି ଚକଚକ ହେଉଥିବା ବେଙ୍ଗି ପିତ୍ତଳ ପାଇଁ ଆଜି ହୀରାକୁ ହରେଇ ଦେଇଛନ୍ତି, ନବୀନ ପଟ୍ଟନାୟକଙ୍କ ଭଳିଆ ଲୋକ କରିଛନ୍ତି। ସେଇ ନବୀନ ପଟ୍ଟନାୟକର ଟିମ୍ରେ ଯେତେବେଳେ ଭି କାର୍ତ୍ତିକେୟନ ପଣ୍ଡିଆନ୍ ଥିଲେ, ସେତେବେଳେ କାମ କୋଉଭଳି ଭାବରେ ହେଉଥିଲା, ସେ ଏମ୍ସ ପ୍ଲସ୍ ହଉ କିମ୍ବା ବିର୍ସା ମୁଣ୍ଡା ଷ୍ଟାଡିୟମକୁ 15 ମାସରେ କମ୍ପ୍ଲିଟ୍ କରିକି Guinness Book of World Record ହଉ, କୋଭିଡ ସମୟରେ ସବୁ ହସ୍ପିଟାଲ କରିବାଠୁ ଆରମ୍ଭ କରି ଗଣି ହବନି ଆଜ୍ଞା। ଯିଏ ଯେତେବେଳେ କେହି ନେଉନଥିଲେ ମେନ୍ସ କପ୍ ହକି, ସେତେବେଳେ ଓଡ଼ିଶା ମଧ୍ୟ ନିମନ୍ତ୍ରିତ କରିକିନା ଯେତେ ଶୀଘ୍ର ଆଣିଥିଲା ଆଉ ଦୁଇ ଦୁଇ ଥର ମେନ୍ସ କପ୍ ହକି କରି ଦେଖେଇ ପାରିଛି। ଏବଂ ଓଡ଼ିଶାକୁ ଯଦି ଆଜି ଆମେ କହିବା ସ୍ପୋର୍ଟସ ହବ୍ ଭାବରେ ଭାରତରେ ପରିଚିତ କରେଇ ପାରିଛନ୍ତି, ସେଥିରେ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କର ହାତ ମଧ୍ୟ ବହୁତ ଥିଲା। ଯାହା ନବୀନ ପଟ୍ଟନାୟକ ଯାହା ଭିଜନ ଦେଇଥିଲେ, ଯାହା ସ୍ୱପ୍ନ ଦେଖିଥିଲେ, ତାକୁ ସେ ପୂରଣ କରିଥିଲେ 5T ମାଧ୍ୟମରେ। ଆଜି ସେଇ ଭି କାର୍ତ୍ତିକେୟନ ପଣ୍ଡିଆନ୍ ଭେନିଜୁଏଲାରେ ରାଷ୍ଟ୍ରପତିଙ୍କ ସାଙ୍ଗରେ, ଭେନିଜୁଏଲା ରାଷ୍ଟ୍ରପତିଙ୍କ ସାଙ୍ଗରେ ସେ ମିଟିଂ ନେଉଛନ୍ତି ଏବଂ ବିପର୍ଯ୍ୟୟ ପ୍ରଶମନରେ ଯେହେତୁ ଓଡ଼ିଶା ଏକ ନମ୍ବର ଥିଲା, ଯେହେତୁ ଏତେ ବଡ଼ ବିପର୍ଯ୍ୟୟ ଆସିଛି, ଭେନିଜୁଏଲାରେ ଭୂମିକମ୍ପ ହେଇଛି, ତାକୁ କେମିତି ଭାବରେ ସଜାଡ଼ି ହେବ, ବିପର୍ଯ୍ୟୟର ମୁକାବିଲା କରିହେବ, ତାର ଗୋଟେ ବ୍ଲୁ ପ୍ରିଣ୍ଟ ରୋଡ ମ୍ୟାପ୍ ପ୍ରସ୍ତୁତ କରୁଛନ୍ତି ଭି କେ ପଣ୍ଡିଆନ୍, ଯାହା ଚାରିଆଡ଼େ ଆଜି ଭାଇରାଲ ହେଇଛି। ମୁଁ ସେଇଥିପାଇଁ କହିଲି ଆଜ୍ଞା, ଆପଣ କ'ଣ, ଆପଣ ଗୋଟେ ହୀରାକୁ ହରେଇକିନା ବେଙ୍ଗି ପିତ୍ତଳକୁ ଧରିଛନ୍ତି। ଚିକ୍ ଚିକ୍ ହେଉଥିବା ବେଙ୍ଗି ପିତ୍ତଳକୁ ଆପଣମାନେ ଦେଖୁଛନ୍ତି, କିନ୍ତୁ ମନେ ରଖିଥାନ୍ତୁ ଆଜ୍ଞା, ହୀରା ସବୁବେଳେ ହୀରା। ଯଦି ଆପଣମାନେ ଯୋଉ ମାନେ କହିଲି ଯେ ରାଜା ସିନା ପୂଜା ପାଏ ଆପଣା ନଅରେ, ଯିଏ ଯୋଗୀ, ଯିଏ ଗୁଣୀଜନ, ସିଏ ସବୁଆଡ଼େ ପୂଜା ପାଏ। ଆଜି ଆପଣ ଯାହାକୁ ହତାଦର କରିଦଉଥିଲେ, ସେଇ ଲୋକ ଆଜି ଯାଇକିନା ଦେଖନ୍ତୁ ଭେନିଜୁଏଲାରେ ନିଜେ ରାଷ୍ଟ୍ରପତିଙ୍କ ସାଙ୍ଗରେ ବସି ଯିଏ କେମିତି ଭାବରେ ବିପର୍ଯ୍ୟୟ ପରିଚାଳନା କରିହବ ଭେନିଜୁଏଲାର, ତାର ରୋଡ ମ୍ୟାପ୍ ପ୍ରସ୍ତୁତ କରୁଛନ୍ତି। ଆମେ ଆପଣଙ୍କ ପାଇଁ ଗର୍ବିତ। ଆପଣ ଭେନିଜୁଏଲାରେ ମଧ୍ୟ ଜଗନ୍ନାଥଙ୍କର ମାନେ କହନ୍ତିନି ନା କୁ ଆହୁରି ଆଗକୁ ନେବେ, ଓଡ଼ିଶାର ନାଁକୁ ଆଗକୁ ନେବେ। ଆମେ ଆପଣଙ୍କ ପାଇଁ ଗର୍ବିତ। ଆଉ ଆମେ ଜାଣିଛୁ ଆପଣ ଯୋଉଠି କାମ କରିବେ, ନିଶ୍ଚିତ ଭାବରେ ଆପଣଙ୍କର କାମର ସବୁ ଜାଗାରେ ସରାହନା ହବ, ମାନେ ସବୁ ଜାଗାରେ ତାର ପ୍ରଶଂସା ହେବ। ତେଣୁ ଯେତେ ଯାହା କହିଦେଲେ ମଧ୍ୟ ଯିଏ ଗୁଣୀ, ଯାହା ପାଖରେ ଗୁଣ ଅଛି, ତାକୁ ସମସ୍ତେ ଡାକିବେ, ସମସ୍ତେ ତାର ଗୁଣର ପୂଜା କରିବେ, ତା ଗୁଣର ପ୍ରଶଂସା କରିବେ। ଯାହାକୁ ଆପଣମାନେ ଏତେ ତାଚ୍ଛଲ୍ୟ କରୁଥିଲେ ନା, ସେଇ ଲୋକକୁ ମୁଁ ଆଜି ମଧ୍ୟ କହୁଛି, ସେଇ ଲୋକ ଭିଜନ ଥିଲା, ସେଇ ଲୋକ ଯାହା ଦେଖିଥିଲେ, ସେ ଲୋକ ଯାହା କରୁଥିଲେ, ତାହା କରିବା, ତାକୁ ସେ ଭିଜନ ନେଇକି ଦେଖିବା, ନବୀନ ପଟ୍ଟନାୟକଙ୍କର ଭିଜନକୁ ୱାର୍କଆଉଟ କରିବା କେହି କରିପାରିବେନି ଆଜ୍ଞା, କେହି କରିପାରିବେନି। ସେ କେବଳ ସେଇ ଯାହାଙ୍କର ମାନେ ଉଦ୍ୟୋଗ ଅଛି, ସେଇ କେବଳ କରିପାରିବ। ଆପଣ ଯୋଉଠି ବି ଅଛନ୍ତି ଭି.କେ. ପଣ୍ଡିଆନ୍ ସାର୍, ଆମେ ଆପଣଙ୍କୁ ନେଇ ଗର୍ବ କରୁ। ଆମେ ଜାଣିଛୁ ଆଜି ଓଡ଼ିଶାର ଯେତେ ଉନ୍ନତି ହେଇଛି, ସବୁ ଉନ୍ନତି ପଛରେ ଆପଣଙ୍କର ସ୍ପର୍ଶ, କାଉଁରୀ ସ୍ପର୍ଶ ରହିଛି। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।